ଜୟ ଜଗନ୍ନାଥ। ମୁଁ ସକାଳେ ଟିକେ ଶୋଇ ପଡ଼ିଥିଲି, ଉଠି ପାଇଲିନି, ସେଥିପାଇଁ ଆସିବାକୁ ଡେରି ହେଲା। ସେଥିପାଇଁ ଇଣ୍ଟ୍ରୋଟା ଦେଇନି, ମଝିରେ ଦେଇଦେବି, ଦେଖିଦେବେ। ଆଉ ତ ମୁଁ ଅବିକା ଆସିକି ପହଞ୍ଚିଲି 5ଟାରେ, କିନ୍ତୁ ନନା କହିଥିଲେ 4ଟା ରାତିରୁ ଆସିବାକୁ। ତ ଦର୍ଶନ ଟିକେ କରିଦିଅ ଏଇଠି ଶିବଙ୍କର, ମହାଦେବ ଗତେଶ୍ୱରଙ୍କର। ଗତେଶ୍ୱରଙ୍କ ସରିଲା ପରେ ଯିବା। ଆଉ ତ ମୁଁ ବାହାରେ ବି ଗାଡ଼ି ଫାଡ଼ି ସବୁ କାଢ଼ିଦେଲି, ତଳ ଫଳ ଓଳାଓଳି କରିଦେଲି, କାହିଁକିନା ମୋ ବୋଉ ଚିତା ପକେଇବ। ତ ମନ୍ଦିରଟା କିଛି ଏଇଭଳିଆ ଦେଖାଯାଉଛି, ଲାଇଟ୍ଟା ଜଳିଲାକୁ କିଛି ଏଇଭଳିଆ ଦେଖାଯାଉଛି, କିନ୍ତୁ ରାତିରେ ବଢ଼ିଆ ଦେଖାଯିବ। ଏବେ ଗୋଟେ ବୈଦ୍ୟନାଥ ମନ୍ଦିର ଯିବା। ତ ବୈଦ୍ୟନାଥ ମନ୍ଦିର ଆସି ପହଞ୍ଚିଗଲୁ ଆଜ୍ଞା। ଭିତରକୁ ଯିବା, ଯେହେତୁ କାର୍ତ୍ତିକ ମାସର ଲାଷ୍ଟ ସୋମବାର, ଫାଷ୍ଟ ସୋମବାର ଆସିଥିଲୁ ବୈଦ୍ୟନାଥ, ଲାଷ୍ଟ ସୋମବାର ବି ଆମେ ଆଇଲୁ ବୈଦ୍ୟନାଥ। ତ ବୈଦ୍ୟନାଥ ବାବାଙ୍କ ଦର୍ଶନ କରିଦେବା, ଦର୍ଶନ କରିଦେଇକିନା ପଳେଇବା। ଆଉ ତ ଯେଉଁମାନେ ତ ଆସିକି ଦର୍ଶନ କରିଦେବେ ତାଙ୍କ ପାଇଁ ଠିକ୍, ଯେଉଁମାନେ ଆସିକି ଦର୍ଶନ ନ କରୁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିଦିଅନ୍ତୁ। ଆଉ ତ ଛାଡ଼, ଦର୍ଶନ ତ ସରିଗଲା, ଏବେ ଦୋକାନ ପଳେଇବା। ଆଜି ବଢ଼ିଆ ରକମ କରିଦେବା। ସକାଳୁ ବିସିଆ ପଳେଇଗଲାଣି, ବିସିଆ ଆଜ୍ଞା ଖୋଲୁଛି, ହେଲେ ଇଏ ଖୋଲୁନି, ସେଥିପାଇଁ ତାକୁ ବାଡ଼େଇକିନା ଭାଙ୍ଗୁଛି, କାଟୁଛି। କାଟିଲା ପରେ ଏଇଟା ବାହାରିଯିବ। ଏ ଚେପା ଯେଉଁ ଟିକେ ଟିକେ ଅଛି, ପ୍ୟାନେଲଟା ସେଟିଂ ହେବାକୁ ଯିବ। ସେଟିଂ ଫେଟିଂ ହେଲା ପରେ ଏ ଗାଡ଼ି କାମ ହେବ। ତ ଏଇ ଗାଡ଼ିଟା ଖୋଲିଲା ପରେ ଆଭେଟରଟା ଆଜି କାମ ହେବ। ଆଭେଟରଟା, ଏ ଆଭେଟରଟା ଯେଉଁଟା ଭିତରେ ଥୁଆ ହେଇଛି, ଏଇଟା ଆଜି କାମ ହେଇକି ଏଇଟା ଫାଇନାଲ୍ ହେବ। ଏଟାକୁ ଆଜି ରଙ୍ଗ ଫଙ୍ଗ ପକେଇ ଏଇଟା ଫାଇନାଲ୍ କରିଦେଲେ, କାହିଁକିନା ଏଇଟା କାଲି ଦେଇଦେବା। କାଲି ଦେଇଦେଲେ ତାପରେ କାଣିକି ସରିଯିବ। କାଲି ଏଇ ଗାଡ଼ିଟା ଦିଆହେବ, ସେଥିପାଇଁ ଆଜି ରେଡ଼ି କରାହେବ, କାଲି ରଙ୍ଗ ପକାବ, ନହେଲେ ଆଜି ରଙ୍ଗ ପକାବ, ଯାହାହେଲେ ଗୋଟେ ଆଜି ହେବ। ଆଉ ଆସେସଟା ତ କାମ ସରିଯାଇଥିଲା, ଆପଣ ସବୁ ଦେଖିଥିଲେ। ଆଜ୍ଞା, ମୁଁ ଠାକୁର ପୂଜା କରିଦିଏ। ଠାକୁର ପୂଜା କଲା ପରେ ଆସେସଟା ଯିବି, ଲୋକକୁ କଷ୍ଟମରକୁ ଦେଇଦେବି ଗାଡ଼ିଟା, ଦେଇଦେଇ ପଳେଇ ଆସିବି। ତାପରେ ଆଉ ଯେଉଁ କାମ ହେବା କଥା ହେବ, ଯାହା ବି କାମ ହେବ, ଆଜି ମୁଁ ଗୋଟେ ଯାଏଁ କାମ କରିବି, ତାପରେ ମନ୍ଦିର ପଳେଇବି। ବିସିଆ ତାର ଏଇଠି କାମ କରିବ। ଆଉ ଦେଇ ରେଡ଼ି କରିଦେଲି। ଏବେ ଏଇ ଆକ୍ଟିଭାଟା ଖୋଲୁଛି ବିସିଆ ଆମର। ଖୋଲା ସରିଗଲାଣି, ଆଉ ଦୁଇଟା ଜିନିଷ ଅଛି, ଖୋଲିଦେଲା ପରେ ଆକୁ ଦେଇଦେବା, ସେଟିଂ ଫେଟିଂ କରିବାକୁ ଦେଇଦେବା। ସେଟିଂ ଫେଟିଂ ହେଲା ଭିତରେ ଆବେଟଟା କାଢ଼ିବି, ଆବେଟଟା କାଢ଼ି ଆବେଟଟାକୁ ରେଡ଼ି କରିଦେବା। ଆବେଟଟା କାଲି ରଙ୍ଗ ପଡ଼ିବ ନା। ଏଠି ଯେଉଁ ଅଳିଆ ଗୁଡ଼ା ଗଦା, ଏଇଟା ନିଆଁ ଲଗେଇଦେଲି, ଦେଖ ଜଳୁଛି, ଶହେ ଶହେରେ ଜଳୁଛି। ନିଆଁ ଲଗେଇଦେଲେ କାହିଁ ସିଆଡ଼େ ନେଇ ପକେଇବି, ପୁଣି ରଙ୍ଗ ମାରିଲା ବେଳେ ସେଇ ଅଳିଆ ଉଡ଼ିକିନା ରଙ୍ଗ ଉପରେ ପଡ଼ିବ। ଯାହା ଜଳେଇଦେବି, ଆଡ଼େ ପାଣି ଛିଞ୍ଚିଦେଲେ ସେ ଗୁଣ୍ଡ ଫୁଣ୍ଡ ବି ସବୁ ଯାକ ଏକାଥରେ ଧୋଇ ହେଇକିନା ପଳେଇବ, ଆଉ ରଙ୍ଗ ଫଙ୍ଗ ମାରିଲେ ବି ଉଡ଼ିବ ନାହିଁ। ବୁଦ୍ଧିମାନ କାମ କରିଦେଲି। ଆଉ ତ ବିସିଆ ଖୋଲିଲା ପରେ
ଇଚ୍ଛା ନାହିଁ କାମ କରିବାକୁ, ସକାଳୁ ଆସି ବଇଛୁ।
ସକାଳୁ କାହିଁ ବସିବି ମୁଁ? ଆଜି ସକାଳ ମାନେ 5:30, 5ଟା, 4ଟା ରାତିରୁ ଉଠିଲିଣି, ବୁଝିପାରିଲ? ମୋତେ ଟିକେ ସମୟଟା ଲାଗୁଛି ଅଧିକା। ମୁଁ ଭାବୁଛି ଯେମିତି 12ଟା ବାଜିଲାଣି, କିନ୍ତୁ ଦେଖିଲା 12ଟା ହେଇଛି। ଯଦି ଶୀଘ୍ର ଉଠିବ ଯିଏ, ମାନେ ସକାଳ 4ଟାରୁ ଯିଏ ଉଠିବ, ରାତି ଭୋରୁ ଭୋରୁ ଯିଏ ଉଠିବ, ମାନେ ଯିଏ ଉଠେ, ମୁଁ ଉଠେ କେତେବେଳେ? ମୁଁ 8ଟା ବେଳେ ଉଠେ, ଗାଧେଇ ପାଧେଇ 9ଟା ଭିତରେ ଦୋକାନ ପଳେଇ ଆସେ, ହେଲା। ଆଉ ମୁଁ ଆଜି 4ଟା ଭିତରେ ଉଠିଛି। ଆଉ ମୁଁ ଗାଧେଇ ପାଧେଇ ମନ୍ଦିର ଗଲି। ମନ୍ଦିର ଯାଇକିନା ଦେଖିଲା ବେଳକୁ ସମୟ ଭାବି 8ଟା ବାଜିଲାଣି, ଦୋକାନ ପଳେଇ ଆସି ଦେଖିଲା 8ଟା ବାଜିଲା, 6ଟା ବାଜିଥିଲା। ଘରେ ଟିକେ ବସିଲି, ଘରେ ବସିକିନା ଆସିଲି। ଶୀଘ୍ର ଉଠି ଯାଇଛି ବୋଲି ମୋତେ ଟିକେ ଅବାଗିଆ ଲାଗୁଛି। ଆଉ ମାନେ କ'ଣ କହିଲ, ଦିନେ 2 ଦିନ ଖଣ୍ଡେ ପଳେଇ ଆଇଲେ ଠିକ୍ ଠାକ୍ରେ ଅଭ୍ୟାସ ହେଇଯିବ ଠିକ୍। ତ ଏ ଗାଡ଼ିଟା ତ ସେ ଖୋଲୁଛି, ଖୋଲିକି ଜିନିଷ ଦେଇସାରୁ ଆବରଟା କାଢ଼ି କାମ କରୁ। ଆବରଟା କାଢ଼ି କାମ କଲେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଜିନିଷ ସବୁ ଦିଆ ହେଇଗଲା ସେଟିଂ ଫେଟିଂ ହେବା ପାଇଁ। ଏବେ ଏଇଟା ଖୋଲା, ଏଇଟା କାହିଁ ଏତେ କାହିଁ ଖୋଲୁଛୁ? ଏଇଟା ଉପରେ ଉପରେ ହବ ବା।
ମାନେ ସେତେବେଳୁ କହୁନୁ ମତେ, କହୁନୁ ପୁରା ଖୋଲା ହବ।
ପୁରା କାହିଁ ଖୋଲା ହବ? ଗାଡ଼ି କ'ଣ ହେଇଛି? ପୁରା ଖୋଲା ହବ, ଖାଲି ଆଗ ମର୍ଗାଟା ଖୋଲିକି ଛାଡ଼ିଦେ।
ସେଇ କଥା କହୁନୁ, ମାନେ ପୁରା କାଇଁ ପୁରା ଖୋଲିଦେବି।
ପୁରା କାହିଁ ଖୋଲୁଛୁ? ହଁ, ଏଇଟା ତ ଖୋଲିଥାନ୍ତୁ ପିନିୟନଟା, ପଛ ପିନ୍ଟା ସିଲଭର, ଏଇଟା ଖୋଲିଦେ, ଏଇଟା ଖୋଲିଦେ, ପଛ ପିନ୍ଟା ସିଲଭର ମାରିଦେବା। ଗାଡ଼ିଟା ଉପରେ ଉପରେ ହବ, ପୁରା ହବନି। ତ ଅବିକା ଯଦି ଟିକେ ଟିକେ ଭୁଲ ଭାଲ ହେଇଯାଇଥାନ୍ତା, ଯଦି ମୁଁ ପଳେଇଥାନ୍ତି ରଙ୍ଗ ଫଙ୍ଗ ଆଣିବା ପାଇଁ, ପୁରା ବହି ଗୁଣ୍ଡ କରିଦେଇଥାନ୍ତା। ଏ ଗାଡ଼ି ଉପରେ ଉପରେ ହବାକୁ ହେଇଛି, ସେ କିନ୍ତୁ ପୁରା ଖୋଲିବା ଚେଷ୍ଟା କଲାଣି। ଯେଉଁ ସିଷ୍ଟମରେ ଖୋଲା ହେବ ସେ ସିଷ୍ଟମରେ ଖୋଲିଦେଲେ ଉପରେ ଉପରେ ହେଇଗଲା। ଉପରେ ଉପରେ ଗାଡ଼ି ହେଇଗଲା ପରେ କମ୍ପ୍ଲିଟ୍ ହେଇକି ପଳେଇବ। ଆଉ ତ ଏ ଗାଡ଼ି କଡ଼ା ହେଇଗଲା। ଏବେ ଏଇ ଯେଉଁ ଅଛି କଣା ଦେଖୁଛନ୍ତି, ଏସବୁ ହୋଲ୍ଡିଂ ହେବ। ହୋଲ୍ଡିଂ ହେଲା ପରେ କଲର୍ ହେବ। ଆଉ ତ ଯାହା ବି ହେବ, ଆଜି ଏଇ ଗାଡ଼ି ସରିବ। ଆଜି ଏ ଗାଡ଼ିର ଆଇଦର ତଳ ଦିଗ ମରା ହେବ, ନହେଲେ ରେଡ଼ି ହେଇ ଥୁଆ ହେବ। ଆଉ ଯେଟା ବି ଯେଉଁଟା ହେଲେ ଗୋଟେ ହେବ। କାଲି ଗାଡ଼ି ଡେଲିଭରି ଦିଆହେବ। ସେଇ ହିସାବରେ ଆଜି ହଉ କି କାଲି ହଉ, ଗାଡ଼ି କଷ୍ଟମରକୁ ଡେଲିଭରି ଦିଆହେବ। ତ ଆଜି କାମ ସରୁ କି କାଲି କାମ ସରୁ, ଯେଉଁଦିନ କାମ ସରିବ, କାମ ଆଜି 2 ଦିନ ଭିତରେ ସାରିବାର ଅଛି, ଦିନ ଭିତରେ ସାରିକି କାଲି ସରିଲେ ବି ଗାଡ଼ି ବାଲାକୁ ମୁଁ ଗାଡ଼ି ଦେଇଦେବି। କାହିଁକିନା ଏ ମ୍ୟାଟ୍ କଲର୍ ଘଣ୍ଟାଏ ଭିତରେ ଶୁଖିକି କାଠ ହେଇଯିବ। ସାଇନିଂ କଲର୍ ଟିକେ ଲେଟ୍ ଲାଗିବ ଶୁଖିବା ପାଇଁ, କିନ୍ତୁ ମ୍ୟାଟ୍ କଲର୍ ସାଙ୍ଗେ ସାଙ୍ଗେ ଶୁଖିଯିବ, ଭାବିବାର କିଛି ନାହିଁ। ଆବେ ରେଞ୍ଚିଟା ଫିଟୁ ନାହିଁ, ରେଞ୍ଚିଟା ଲଗା ଭଲରେ।
କାଲି ଦେଲେ ଗୋଇଂ ଟୁ ପରେ, କାଲି ଏକାଦଶୀ ଅଛି, ବଡ଼ ଏକାଦଶୀ।
ବଡ଼ ଏକାଦଶୀ, ଛୋଟ ଏକାଦଶୀ କିଛି କଥାବାର୍ତ୍ତା ନାହିଁ। ମୁଁ ଏକାଦଶୀରେ ପୁରୀ ଯାଏ, କାଲି ପୁରୀ ଯିବି। ଗାଡ଼ି ଯାଉ କି ନ ଯାଉ, ମୁଁ ତ ଯିବାଟା ସାରା, ଭାବିବାର କ'ଣ ଅଛି? ଆଉ ଦେଲେ ଯିବି, ନହେଲେ ଯିବିନି ନା କ'ଣ ଭାବୁଛୁ? ଯୋଉଟା ସେ ଖୋଲି ଖାଲି ସାରୁ, ଏଇଟା କାମ ହେଲା, ମୁଁ ଦେଖାଉଛି ଆପଣଙ୍କୁ। ଘଷା ଘଷି ରେଡ଼ି ହେଇଗଲା। ଏବେ ପୁଟିନ୍ ଫୁଟିନ୍ ଦେବା। ପୁଟିନ୍ ଫୁଟିନ୍ ଦେଲା ପରେ ପୁଟିନ୍ ଫୁଟିନ୍ ଘଷା ଘଷି ହେବ ଆଜ୍ଞା। ପଲିଷ୍ଟର ପୁଟିନ୍ ଟିକେ ଟିକେ ଦିଆହେବ। ପଲିଷ୍ଟର ପୁଟିନ୍ ଶୁଖିଲା ପରେ ତାର ପୁଟିନ୍ ଦିଆ ଘଷା ହେବ। ଆଉ ସେ ଘଷା ହେଲାଣି, ଏବେ ବନଉଛି ପୁଟିନ୍ଟା। ପୁଟିନ୍ଟା ଟାଣିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଆସେସଟା ବି ଫିଟିଂ କରିବା। କାହିଁ କହିଲ, ତା ପଛ ଦିଗ ଗୁଡ଼ା ଆମେ ଖୋଲିଥିଲୁ ନା, ତା ଯେଉଁ ପଛ ପିସ୍ଟା ଥିଲା, ଏଇଟା ଦୁଇଟା ପ୍ୟାନେଲ୍ ଆଉ ପଛଟା ଲାଗିଥିଲା, ପଛ ସେକ୍ସନଟା ଲାଗିଥିଲା। ପଛ ସେକ୍ସନଟା ଆମେ ଖୋଲିଛୁ। ତ ପଛ ସେକ୍ସନଟା ତାକୁ ଫିଟିଂ କରି ତାକୁ ନେଇକି ଅଲଗା ଜିନିଷ ଗୁଡ଼ାକ ଗାଡ଼ିରେ ନେଇ ଦେଇଦେବା। ତା ପଛ ଜିନିଷ ଫିଟିଂ କରିଦେବା, ସେମିତି ଦେଇଦେବା। ଆଉ ସେ ପଲିଷ୍ଟର ପୁଟିନ୍ଟା ବନଉଛି, ବନେଇ ସାରୁ ଦେଇକି ଦେଖାଉଛି। ସେଥିରେ ପଲିଷ୍ଟର ପୁଟିନ୍ ଟାଣିଦେଲି। ଟାଣିଦେଲା ପରେ ବିସି ଆଇକା ତାକୁ ଘଷିବା ଷ୍ଟାର୍ଟ କରିସାରିଲାଣି।
ଆଉ ପଲିସ ପୁଟିନଟା ଘଷା ସରିଲା ପରେ ପୁଟିନ ଦେଇଦେବା, ପୁଟିନ ଘଷା ହବ, ତାପରେ ଯେମିତି କାମ ହୁଏ ସେମିତି ହବ। ଆଉ ସେପଟ ପାଳ ତ ସରିଗଲାଣି, ଏପଟଟା ଅଛି। ଏପଟା ସେ ଘଷିଲା ଭିତରେ ମୁଁ ସେପଟା ପୁଟିନଟା ଆଣିଦେବି ସର୍ଟ କିନା। ଆଉ କାମ ସବୁ ହେଉଛି, ହେଲା ପରେ ମୁଁ ଦେଖାଉଛି। ଆଉ ଆସ୍ତେ ଆସ୍ତେ ସେ ପଛଟା ଫିଟିଂ କରିବି, କିନ୍ତୁ କରିନି ଆଜି। କ'ଣ କହିଲ, ପାଗଟା ଭଲ ନାହିଁ ତ ଆଜି କାମଟା କିଛି କରିବାକୁ ମୋର ଇଚ୍ଛା ହେଉନି, ସେଥିପାଇଁ କରିନି। କରିବି ଆଉ କରିଦେବି, କାମ କରିଦେବି, କାମ ରହିବନି, କାମ ସବୁ ପଳେଇବ। ଏଇଟା ତ କାଲି ଯେମିତି ହେଲେ ଦିଆହବ, ଯାହା ବି ହଉଛି। ମନେ ଧ୍ୟାନ ଦେଇକି କାମ କର ପୁଅ। ଏ ପୁଅ, ଏ ବି ସିଏ।
ଦେଖା ତ ବେଙ୍ଗ ଖିଆ ପାଟି।
ହଁ, ଦେଖିଲ ତ, କହିଲା ଦେଖା ତ ବେଙ୍ଗ କିଆ ପାଟି। ଆଉ ସିଷ୍ଟମଟା ଟିକେ ସେଇଭଳିଆ, ଆଉ କିନ୍ତୁ ଟିକେ ଟିକେ ବେଳେ ବେଳେ ଗୁଡ଼ି କଟିଯାଏ। ଆଉ ଗୋଟାଏ ପୁଟିନ ଦିଆଗଲା, ଏବେ ସେ ଚକା ବକା ଘଷୁଛି। ଚକା ଘଷିଲା ଭିତରେ ତା ଭିତରେ ଆ ଭିତରେ ଶୁଖି ଯାଇଥିବ, ଆକୁ ବି ଘଷିକି ରେଡ଼ି କରିଦେବ। ଆଉ ୟା ପୁଟିନଟା ଦେଇଦେବା, ମଡ଼ଗାଟା ପୁଟିନ ଦେଇଦେଇ ଦେଖେଇବା। ଆଉ ବାଡ଼ଉନୁ, ବାଡ଼ା କ'ଣ ବାଡ଼େଇବୁ? କାହାକୁ ବାଡ଼େଇବୁ? ତାର ପୁଟିନ ଫୁଟିନ ଦେଇ ରେଡ଼ି କରିଦେଲି। ଅବିକା ଯାଉଛି ଘରକୁ ଖାଇବାକୁ, ବିଶିବାକୁ ଯାଇଛି ଭାରି ଖାଇବାକୁ। ମୁଁ ଖାଇକି ଆସିଲା ପରେ ସିଏ ଆସି ଯାଇଥିବ, ସେଇଟା ଘଷା ଘଷି କରି ରେଡ଼ି କରିବ। ଆଉ ଆସିକି ଦେଖାଉଛି ଆଉ।
ଗାଇସ୍, ଆପଣମାନଙ୍କ ବିସିଆ ତ ଦେଖିପାରୁଥିବେ, ଆବେଟରଟା ପୁଟିନ ଦିଆଥିଲା, ଘଷା ହେଇଗଲାଣି, ଅଧା ହେଇ ଘଷିଛି, ଚକା ପାକା ଘଷିଗଲାଣି। ଆଉ ଚକା ପାକା ତ ସରିଗଲାଣି। ଏପଟଟା ଅଛି, ଏପଟଟା ଅଛି। ପୁଟିନଟା ଘଷି ଦେଇକି ଆପଣ ଦେଖାଉଛି। ଆଉ ଭାଇ ଯିବେ ଏଇକା ଘରକୁ ନାଳ ସଫା କରିବା ପାଇଁ, କେଞ୍ଚିବା ପାଇଁ।
ତ ମୁଁ ଘରେ ଖାଇ ପିଇ ପଳେଇ ଆଇଲି, ଘରେ ଦୋକାନ ଆଇଲି, ବିଶିଆ ତା ଭିତରେ ଖାଇକି ପଳେଇ ଆସିଥିଲା। ଏଇଟା ଘଷିଥାନ୍ତା, ବସିଥିଲି ଆଜ୍ଞା। ବାପା ଫୋନ୍ ମାରିଲେ କି କଳ ଆମର ଜାମ୍ ହେଇଯାଇଛି, ନାଳି ପାଇପ୍ ଗୋଟେ ଥାଏ, ଏଇଟା ଜାମ୍ ହେଇଯାଇଛି। ଗୋଟେ ଜରି ଫୋନ୍ ଲାଗିଯାଇଛି, ତୁ ଟିକେ ଘରକୁ ଆ, ସେଇଟା ସଫା ହେବ, ଧୁଆ ଧୁଇ ହେବ। ତ ଯାହା କାମ ଥିଲା ଭାବୁଥିଲି କରିବି ବୋଲି, କିନ୍ତୁ କରିହେବନି। ଏବେ ଯିବି ଘରକୁ, ଘର କାମ ସାରିକିନା ଆସିବି। ବିଶିଆ ସେ ଗାଡ଼ିଟା କରିବ, ସେ କ'ଣ ଯିବ ଆଜି, ତାର କ'ଣ କାମ ଅଛି 5ଟାରେ କହୁଛି, ସେ ଗାଡ଼ିଟା ସାରିକିନା ବନ୍ଦ ବାନ୍ଦ କରି ପଳେଇବ। ଆଉ ଯଦି ଆଶିଷ ବାଲା ଫୋନ୍ ମାରିଲା 5ଟା ଭିତରେ ତ ଜିନିଷ ନେବ, ନହେଲେ ଧବଳେଶ୍ୱର ଆସିଲେ ଜିନିଷ ଦେବି। ଆଉ ଆଜି ସେମିତି କିଛି କାମ ହେଇନି, ହାଲକା ହାଲକା କାମ ହେଇଛି। ଆଉ ବଡ଼ୁଆ ହେଇଗଲାଣି।
ଆପଣଙ୍କର
ହଉ, ଖେଳ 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 ଖେଳ। ତା ଡାଇଲଗଟା ହେଲା ଦେଖା ତ ବେଙ୍ଗ ଖିଆ ପାଟି। ତ ଏବେ ଆସି ଘରେ ପହଞ୍ଚିଗଲି। ପାଇପ୍ କାମ ଯେଉଁ ଥିଲା ସବୁ ସରିଗଲା, କିନ୍ତୁ ଭିଡ଼ିଓ କରିବା ମନ ନାହିଁ, କାହିଁକି ନା ମୁଁ ମାନେ ଯେମିତି ପଶୁଛି ଗେଟ୍ ଖୋଲିକିନା ସବୁ ଯାକ ମୋ ଉପରେ ପଡ଼ିଲା, ବୁଝିପାରୁଛ ତ? ମାନେ ଭାବୁଥାଅ କେମିତି ଲାଗୁଥିବ। ମୁଁ ସବୁ ମୁଣ୍ଡଟା ଧୋଇକିନା ହେଇକି ଆଇଛି, ଯିବି ପୁଣି ଗାଧେଇବି। ଗାଧେଇବା ପ୍ରପୋଜାଲ୍ ନଥିଲା, କିନ୍ତୁ ଗାଧେଇବି କ'ଣ କରିବି, ପଡ଼ିଗଲା। ସେଥିପାଇଁ ଭିଡ଼ିଓ ନା ଆଉ କିଛି କରିନି, ତ ପଳେଇ ଆଇଲି। ଏବେ ଯାଉଛି ଗାଧେଇ ପାଧେଇ ଫିଟିଙ୍ଗ ଫାଟିଙ୍ଗ ହେଇ ବାହାରିଛି। ବାହାରି ଯାଇକିନା ମୋ ବୋଉ ଯିବ ବୋଲି କହୁଛି ଧବଳେଶ୍ୱର, ବୋଉଟେ ନେଇକି ଯିବେ ଧବଳେଶ୍ୱର, ସେଠି ଟିକେ ଦର୍ଶନ ଫର୍ଶନ କରେଇ ଦେଇକିନା ତାପରେ ଆସିପାରିବି। ଆଉ ତ ବାହାରିକି ଦେଖାଉଛି ଦୋକାନ, ତାପରେ ଯିବି ଦୋକାନ କ'ଣ କାମ ଅଛି କ'ଣ ନାହିଁ ମୁଁ ତ ଜାଣିନି, ଗଲେ ଦେଖିବି। ଆଉ ତ ଯାଇକି ଦେଖେଇବି ଆପଣମାନଙ୍କୁ। ପଳେଇ ଆଇଲି। ଏଇ ଜାଗାରେ ଆମର ଜାମ୍ ଥିଲା ହେଲା, ଏଇ ଜାଗା ଜାମ୍ ଥିଲା, ଏଇ ଜାଗା ଲାଗିଗଲା। ଅବଡ଼ା କଡ଼ୁଆ ବି ଗୋଟେ ବାନ୍ଧିଦେଲି, ଆଣିଲି ଟିକେ ଗୋଟେ ବାନ୍ଧିଥିଲି, ବାନ୍ଧିଦେଲି, ସିଡ଼ି ଫିଡ଼ି ଥୋଇଦେଲି। ଏବେ ଯିବା ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ଠିଆ ହେଇଥିବା, ବୋଉ ହେରିକା ବାହାରିଲେ ଫୋନ୍ ମାରିବେ, ଫୋନ୍ ମାରିଲେ ପଳେଇବା। ଆଉ ମନ୍ଦିର ତ ଲାଇଟ୍ ଲାଗିଯାଇଛି, ଲାଇଟ୍ ଜଳିଲେ ଦେଖିବ ଭୟଙ୍କର ଦେଖାଯିବ, ଗୋଟେ ଦେଖାଯିବ। ମନ୍ଦିର ତ ଲାଇଟ୍ ଜଳୁନଥିଲା, କାହିଁକିନା ସନ୍ଧ୍ୟା ନଥିଲା, ଜଳୁନଥିଲା, କିନ୍ତୁ ଏବେ ଅନ୍ଧାର ହେଇଗଲାଣି ବାହାର, ସେଥିପାଇଁ ଭିତର ମନ୍ଦିର ଲାଇଟ୍ ଜଳିବନି। ଆଉ ମୁଁ ପଳେଇ ଆଇଲି ଦୋକାନ, କାହିଁକିନା ବିସିଆ ଦୋକାନ ବନ୍ଦ କଲା, କେମିତି କ'ଣ ଦେଖିବାକୁ ପଡ଼ିବ ନା ମୋତେ ପୁଣି। ମୁଁ ଯାଇନି ମନ୍ଦିର, ବୋଉର ପୂଜା ଚାଲିଛି, ବୋଉ ପୂଜା ସରିଲା ପରେ ଯିବି। ତ ଆସିଲା ବେଳକୁ ଏ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲାଣି, ଆବେଟରଟା ପୁରା କମ୍ପ୍ଲିଟ୍ କରିଦେଇଛି, ଖାଲି ରଙ୍ଗ ମରା କାମ ଯେଉଁଟା କାଲି ହେବ, ଆଉ କାଲି ଏଇଟା ସରିଯିବ। ଆଉ ଆସେସଟା ତ ଦେଇଥାନ୍ତି ସେ ଲୋକ, ସେ ଲୋକ ନେଲାନି, ମୋତେ କହିଲା କି ତୁ ନେଇକି ଆ। ମୁଁ କହିଲି ମୁଁ ନେଇକି ଯାଇପାରିବିନି, ମୁଁ ଧବଳେଶ୍ୱର ଯିବିପାରି, ଯଦି ଆସିବି ତ ନେଇକି ଯିବି, ନହେଲେ କାଲି ନେବ। ଆଉ କାମ ତ ସରିଯାଇଛି, ନବ ନବ, ନହେଲେ କାଲି ନେବ। ଆଉ ତ ଏବେ ତ ସନ୍ଧ୍ୟା ବି ହେଇଗଲାଣି, ଅନ୍ଧାର ହେଇଗଲାଣି। ଆଉ ବସିଥିଲି ଏଇକା ଦୋକାନରେ, ଏବେ ଦୋକାନ ବନ୍ଦ ବାନ୍ଦ କରିକିନା ଘର ପାଖକୁ ଯିବା। ବୋଉ ବି ପୂଜା ସାରି ଦେଇଥିବ, ବୋଉକୁ ନେଇକିନା ବାବାଙ୍କୁ ଦେଇ ପଳେଇବା। ତ ମୁଁ ଘର ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ମନ୍ଦିର ବାହାରେ ପହଞ୍ଚିଗଲି, ମନ୍ଦିରଟା କିଛି ଲାଇଟ୍ ଲାଗିଲା ପରେ ଏମିତି ଦେଖାଯାଉଛି। ଆଉ ଆଳତି ସରିଗଲେ ପଳେଇବା ଧବଳେଶ୍ୱର। ଆଉ ଯାଉଛୁ ମନ୍ଦିର ଆଡ଼େ, ପହଞ୍ଚି ଗଲୁଣି, ଗାଡ଼ି ଫାଡ଼ି ଥୋଇକି ପଳେଇ ଆଇଲି। ଯିବା ମନ୍ଦିର କତିକି, ଯାଇକି ଦେଖାଉଛି ଆପଣଙ୍କୁ। ଆଉ ପାଇଁ କିଛି ଏଇଭଳିଆ ତୟାର ହେଇଯାଇଛି ଏପଟ। ଗାଡ଼ି ଫାଡ଼ି ଏତେ ନଥିଲା, ମାନେ ଏପଟେ କିଛି ପଡ଼ିନଥିଲା, ପଡ଼ିଯାଇଛି ସବୁ ବଡ଼ ଓଷା ପାଇଁ। ଆଉ ତୁଠ ଆଡ଼େ ଗଲେ ଦେଖିବ ମୁଣ୍ଡ ଖରାପ ହେଇଯିବ, ପୀଠ ସେପଟ ତୁଠକୁ ଗଲା ଆଡ଼କୁ, ଏ ଘାଟକୁ ଗଲେ ବଡ଼ ଓଷା ପାଇଁ ପୁରା ଚଇନ ଚିକଣ ଧବଳେଶ୍ୱର, ପୁରା ବହି ଗୁଣ୍ଡ ଭୟଙ୍କର ହେଇଛି। ଆଉ ଚପଲ ରଖିବାକୁ ବାଧ୍ୟ। ଆସି ପହଞ୍ଚିଗଲୁ, ଭିଡ଼ ପୁରା ଭୟଙ୍କର ହେଇଛି। 8ଟା ବାଜିଲାଣି, ଭିଡ଼ ଅଲଗା ପ୍ରକାର ହେଇଛି। ମନ୍ଦିର ସଜା ବି କିଛି ଭୟଙ୍କର ହେଇଛି। ଆଉ ଭିତରକୁ ତ ଆଲାଉ ନାହିଁ। ଠାକୁରଙ୍କ ଫଟୋଟା ଖାଲି ଆପଣଙ୍କୁ ପକେଇଦେବି, ଦେଖିବି ଆଜିକା ବେଶ ଫଟୋଟା। ଆଉ ଆଜି ଭିତରକୁ ଫୋନ୍ ନେଇ ହେବନି, ବାହାରେ ବାହାରେ ଯାହା ହବ। ଆଉ ନେଇକି ଦେଖେଇବି। ଆଉ ସଫା ହେଇଗଲାଣି ସବୁ। ଭିଡ଼ କିଛି ଅଲଗା ପ୍ରକାର ହେଇଛି। ଆଉ ଚଣ୍ଡୀ ମନ୍ଦିର ପଳେଇ ଆଇଲୁ ଧବଳେଶ୍ୱର ବୁଲିକିନା, କାହିଁକିନା ସେ ଏତେ ଦିନ ହେଲାଣି କହିଲାଣି ମୋତେ କେଇଥର ଚଣ୍ଡୀ ମନ୍ଦିର ଆଣିବାକୁ, ମୁଁ ତାକୁ ଆଣେନି, ପଳେଇ ଆସେ। ସେଥିପାଇଁ ଚଣ୍ଡୀ ମନ୍ଦିର ବି ପଳେଇ ଆଇଲି। ଚଣ୍ଡୀ ମନ୍ଦିର ଦର୍ଶନ ବି ତାର ହେଇଗଲା, ଧବଳେଶ୍ୱର ଦର୍ଶନ ବି ହେଇଗଲା। ଏବେ ବାହାରିବ, ପଳେଇବା। ଆଉ ମନ୍ଦିର ଯାଇକି ଦର୍ଶନ ଫର୍ଶନ କରିଦେଇ, ଟୋଟାଲ କାମ ଫାମ ସବୁ ସାରି ଦେଇକିନା ତାଙ୍କୁ ବୁଲାବୁଲି କରି ତାଙ୍କ ଠାକୁରଙ୍କୁ ଦର୍ଶନ କରିଦେଲି। ମୁଁ ନିଜେ ଦର୍ଶନ କରିଦେଲି, କରିକି ଦୋକାନ ପଳେଇ ଆଇଲି। ଆଉ ଦୋକାନ ଆସିଲା ବେଳେ ତ ଏସବୁ ଗାଡ଼ି ଏମିତି କିଛି ହେଇଥିଲା, ସବୁ ଦେଖିଥିଲେ। ଆଉ ତ ଏଇ ଆସେସଟା ଯାଇପାରିଲାନି, ଆସେସଟା କାଲି ଯିବ। ଆଉ କ'ଣ, ଆଉ ତ ସବୁ କାମ ସରିଗଲା। ଆଉ ଆଜି ତ ଯାହା ବି ହେଲା କାମ ତ କମ୍, ଆଜି ଟିକେ ବୁଲାବୁଲି ଏପଟ ସେପଟ ଟିକେ ଅଧିକା ହେଇଛି ଆଉ, ବୁଝିପାରିଲ ତ? ଆଜି ବି ତ ଯାହା ବି ହେଲା ଆପଣ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଆପଣ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଇ ଗାଡ଼ିଟା କାଲି କଲର୍ ପଇଲା ପରେ ଦେଖିବ ଏ ଗାଡ଼ିଟା କେମିତି ଲାଗୁଛି। ଆଉ ଜୟ ଜଗନ୍ନାଥ।
ନାଲି ଆମ୍ବ ନାଲି।